କମିଶନରେଟ୍ ପୋଲିସ ହାତରେ ଲେଡି ବ୍ଲାକମେଲର। ବିବାହିତ ମହିଳା ଏବଂ ଏକାଧିକ ଯୁବତୀଙ୍କୁ ବ୍ଲାକମେଲିଂ କରିବା ଅଭିଯୋଗରେ ଗିରଫ ହୋଇଛନ୍ତି ବାଲେଶ୍ୱର ଜିଲ୍ଲାର ସସ୍ମିତା ଜେନା। ବଡ଼ କଥା ହେଉଛି, ସସ୍ମିତା ଏବଂ ତାଙ୍କର ସ୍ୱାମୀ ନିଜକୁ ପୋଲିସ ଅଧିକାରୀ କହି ଯୁବତୀ ଏବଂ ମହିଳାଙ୍କୁ ବ୍ଲାକମେଲିଂ କରୁଥିଲେ। ଅଶ୍ଳୀଳ ଭିଡିଓ ଭାଇରାଲ କରିଦେବାର ଧମକ ଦେଇ ଲକ୍ଷ ଲକ୍ଷ ଟଙ୍କା ମାଗୁଥିଲେ। ଏନେଇ ଜାନୁଆରୀ 12 ତାରିଖରେ ସାଇବର ଥାନାରେ ସସ୍ମିତାଙ୍କ ବିରୋଧରେ ଅଭିଯୋଗ କରିଥିଲେ ଜଣେ ମହିଳାଙ୍କର ସ୍ୱାମୀ। ଟଙ୍କା ନଦେଲେ ଅଭିଯୋଗକାରୀଙ୍କର ପତ୍ନୀଙ୍କର ନଗ୍ନ ଭିଡିଓ ଭାଇରାଲ କରିବା ନେଇ ସସ୍ମିତା ଧମକ ଦେଇଥିଲେ। ପତ୍ନୀଙ୍କର ନଗ୍ନ ଭିଡିଓ ଫଟୋ ଡିଲିଟ୍ କରିବା ପାଇଁ ଅଭିଯୋଗକାରୀଙ୍କୁ 3,70,000 ଟଙ୍କା ମାଗିଥିଲେ ସସ୍ମିତା। ପ୍ରଥମେ 20,000 ଏବଂ ପରେ 80,000 ଟଙ୍କା ଅନଲାଇନ୍ ମାଧ୍ୟମରେ ପଠାଇଥିଲେ ଅଭିଯୋଗକାରୀ। ତେବେ ବାକି 2,70,000 ଟଙ୍କା ମାଗିବା ପରେ ସାଇବର ଥାନାରେ ଅଭିଯୋଗ କରିଥିଲେ ମହିଳାଙ୍କର ସ୍ୱାମୀ। ଅଭିଯୋଗ ଆଧାରରେ ପୋଲିସ ଅଭିଯୁକ୍ତ ସସ୍ମିତାଙ୍କୁ ଗିରଫ କରିଛି। ତାଙ୍କ ନିକଟରୁ mobile phone, debit card, chequebook, passbook ଏସବୁ ଜବତ ହୋଇଛି।
ଆମେ ତଦନ୍ତ କରିବାରୁ ଜାଣିବାକୁ ପାଇଲୁ ଯେ ଯିଏ ଅଭିଯୁକ୍ତ ଯିଏ, ତାଙ୍କ ପାଖରେ କୌଣସି ଭିଡ଼ିଓ କିମ୍ବା କୌଣସି ଫଟୋ ନଥିଲା। ସିଏ ଏମିତି ଫୋନ୍ କରିକି, ଆନୋନିମସ୍ ଗୋଟେ କଲ୍ କରିକି, ଫଟୋ ଅଛି ବୋଲି କହିକି ସିଏ କେବଳ ତାଙ୍କୁ ନୁହେଁ, ଆଉ ନୁହେଁ, ଆହୁରି ଅନେକ ଝିଅମାନଙ୍କୁ ବି ଠକେଇ କରିଛନ୍ତି। ଆଉ ଠକେଇ କରି ସେ ସମସ୍ତଙ୍କୁ ସମାନ ଜିନିଷ, ତୁମର ନ୍ୟୁଡ଼୍ ଭିଡ଼ିଓ ଆଉ ଫଟୋ ମୋ ପାଖରେ ଅଛି, ସେଗୁଡ଼ିକ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ତୁମେ ପଇସା ଦେଲେ ସେଗୁଡ଼ିକ ଡିଲିଟ୍ ହେଇଯିବ। ନିଜକୁ ପୋଲିସ ଅଧିକାରୀ, ବହୁତ ସମୟରେ CBI ଅଧିକାରୀ, ସାଇବର ଅଧିକାରୀ ବୋଲି କହି ସେଗୁଡ଼ିକୁ ତାଙ୍କୁ ଧମକାଉଥିଲେ, ଡରଉଥିଲେ। ଭିଡ଼ିଓ ଭାଇରାଲ ହେଇଯିବା ଭୟରେ ଭିକ୍ଟିମ୍ ମାନେ ତାଙ୍କୁ ପଇସା ଦେଉଥିଲେ। ଆମ ପାଖରେ ଯେଉଁ ଅଭିଯୋଗ ହେଇଛି, ଅଭିଯୁକ୍ତ ଅଭିଯୋଗକାରୀ ଦେଇଛନ୍ତି ଲକ୍ଷ ଟଙ୍କା ଓ ଇନଭେଷ୍ଟିଗେସନର ପ୍ରାୟ 5 ଲକ୍ଷରୁ ଅଧିକ ଟଙ୍କା ଠକେଇ ହେଇଥିବାର ଜଣାପଡ଼ିଛି। ଏଇ ଯେଉଁ ଅଭିଯୁକ୍ତ ଯେଉଁ ମହିଳା ଜଣଙ୍କୁ ଆମେ ଗିରଫ କରିକି ଫରୱାର୍ଡ଼ କଲୁ, ଇଏ ଆମେ ଯାହାକୁ ପ୍ରିନ୍ସିପାଲ ଆକ୍ୟୁଜ୍ ବୋଲି ଭାବୁଛୁ କିମ୍ବା ଆମର ଇନଭେଷ୍ଟିଗେସନ୍ ଆସୁଛି, ଇଏ ହେଉଛନ୍ତି ତାଙ୍କର ପତ୍ନୀ। ଏଙ୍କ ନାଁରେ ସିମ୍ ଓ ଆକାଉଣ୍ଟ ଖୋଲି, ସେ ତାଙ୍କ ନିଜ ନାଁରେ ଆକାଉଣ୍ଟ ଓ ସିମ୍ ଖୋଲି ନିଜର ସ୍ୱାମୀଙ୍କୁ ଦେଉଥିଲେ ସେଗୁଡ଼ିକୁ ଫ୍ରଡ଼୍ କରିବା ପାଇଁ, ବ୍ୟବହାର କରିବା ପାଇଁ। ସେଥିପାଇଁ ଲେଡ଼ି ଜଣଙ୍କ ଫ୍ରଡ଼୍ ହେଇଛି।